ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୁନ୍ 5 ତାରିଖରେ ପଡ଼ିବାକୁ ଯାଉଛି ସୁଦଶା ବ୍ରତ। ଏହି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି କିଛି କରନ୍ତୁ ବା ନ କରନ୍ତୁ, ଯଦି ଦୁଇଟି କାମ କରିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦା ସର୍ବଦା ପାଇଁ ସ୍ଥାୟୀ ରୂପରେ ବାସ କରିବେ। ହଁ ଆଜ୍ଞା, ଯେଉଁ ସ୍ଥାନରେ ଯେଉଁ ଘରେ ମା ଅନ୍ନପୂର୍ଣ୍ଣା ସ୍ୱୟଂ ବାସ କରିଥାନ୍ତି, ସେ ଘରେ ଧନର ଅନ୍ନର କେବେ ଅଭାବ ରହେ ନାହିଁ। ଧନଜନିତ ସମସ୍ୟା ଆପେ ଆପେ ଦୂର ହୋଇଯିବ। କେବଳ ସେତିକି ନୁହେଁ, ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଜୀବନରେ ଧନଗତ ସମସ୍ୟା ଦେଖାଦେବ ନାହିଁ। ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ରହୁଛି, ଯେମିତିକି ଅଶାନ୍ତି, କଳହ, ହିଂସା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରହୁନାହିଁ, ତ କିଏ ବହୁ ପରିଶ୍ରମ କରି ମଧ୍ୟ ତା ଜୀବନରେ ସଫଳ ହୋଇପାରୁନାହିଁ, ତ କାହା ପରେ ରୋଗ ବେମାରୀ ଲାଗି ରହିଛି ଏବଂ ପିଲାମାନେ ପାଠ ପଢ଼ୁନାହାନ୍ତି। ଏସବୁ ସମସ୍ୟା ପ୍ରାୟତଃ ସମସ୍ତଙ୍କ ଘରେ ଦେଖାଯାଉଛି, ଆପଣମାନେ ଅନୁଭବ କରୁଥିବେ। କିନ୍ତୁ ଯେଉଁ ଘରର ବିବାହିତା ମହିଳାମାନେ ଏହି ଦୁଇଟି କାମ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଦିଅନ୍ତି, ତାଙ୍କ ଉପରେ ଏବଂ ତାଙ୍କ ଘର ପରିବାର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିହାତି ପ୍ରାପ୍ତ ହୋଇଥାଏ। ଜୀବନରେ କେବେ ହେଲେ ଅନ୍ନର ଧନର ଅଭାବ ହୋଇନଥାଏ। ପରିବାର ମଧ୍ୟରେ ମନାନ୍ତର ହେବାରେ ପ୍ରଶ୍ନ ବି ଉଠୁନି। ହଁ ଆଜ୍ଞା, ମୁଁ ଯେଉଁ ଦୁଇଟି କାମ ବିଷୟରେ କହିବି, ସେ କାମକୁ ଆପଣ 7 ଦିନ କରନ୍ତୁ, ନହେଲେ ଅନୁଭବ କରିବେ ଆପଣଙ୍କ ଜୀବନରେ ଘଟୁଥିବା ପରିବର୍ତ୍ତନକୁ। ଦୁଇଟି କାମକୁ ନିଶ୍ଚିତ ଭାବେ 7 ଦିନ କରନ୍ତୁ ଏବଂ ଆପଣଙ୍କ ଜୀବନରେ କିଛି ଫରକ ହେଉଛି ନା ନାହିଁ ନିଜେ ଜାଣିପାରିବେ। ଚାଲନ୍ତୁ ସେ ବିଷୟରେ ଜାଣିବା। ଯେଉଁ ଦୁଇଟି କାମ ଆପଣମାନଙ୍କୁ କହୁଛି, ସେ ଦୁଇଟି କାମ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି କରିବାର ଦରକାର। ଏପରି କରିବାର 7 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବାର ଜାଣିପାରିବେ। ଏହାକୁ ଯଦି ପ୍ରତ୍ୟେକ ଦିନ ନିଜ ଘରେ କରିବେ, ଏପରି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବାରେ ଅଟକାଇ ଦେଇପାରିବ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 3ଟାରୁ 6ଟା ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ ସମୟ କହିଥାଉ। ଏ ସମୟଟି ଏତେ ଶୁଭ ଯେ ଆପଣ ଯାହା ଭାବିବେ, କହିବେ, ପୂର୍ଣ୍ଣ ହୋଇଯାଏ। କାହିଁକିନା ଏ ସମୟରେ ଦେବୀ ସରସ୍ୱତୀ କଣ୍ଠରେ ବସିଥାନ୍ତି। ଏହି ସମୟରେ ପ୍ରତ୍ୟେକ ଦେବାଦେବୀମାନେ ପ୍ରତ୍ୟେକ ଘରର ଦ୍ୱାରକୁ ଆସିଥାନ୍ତି। ବିଶେଷ କରି ମା ଲକ୍ଷ୍ମୀ ପ୍ରତ୍ୟେକ ଗୃହକୁ ଆଗମନ କରିଥାନ୍ତି। ଯେଉଁ ନାରୀମାନେ ବ୍ରହ୍ମ ମୁହୂର୍ତ୍ତରୁ ଶେଯ ତ୍ୟାଗ କରିଥାନ୍ତି ଏବଂ ତାଙ୍କର ଆଚାର ବିଚାର ବ୍ୟବହାର ଉତ୍ତମ ଥାଏ, ଗୁରୁଜନଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ, ଏପରିକି ଭିକାରୀଟିଏ ହେଉ ବା ସାଧୁଟିଏ ହେଉ, ସମସ୍ତଙ୍କ ସହିତ ହସିକି ମିଠା କଥା କହିଥାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ଯେଉଁ ଘରେ ଯେଉଁ ଘରର ମହିଳାମାନେ ବିଳମ୍ବ ଯାଏ ଶୋଇ ରହନ୍ତି, ପ୍ରତ୍ୟେକ ଦିନ ନିଜ ଘରକୁ ସଫା କରନ୍ତି ନାହିଁ, ଗୋବର ପାଣି ପକାନ୍ତି ନାହିଁ, ସ୍ନାନ କରନ୍ତି ନାହିଁ, ତୁଳସୀ ଚଉରାକୁ ଧୁଅନ୍ତି ନାହିଁ, ସେଇଠି ଚିତା ପକାନ୍ତି ନାହିଁ, ଠାକୁର ପୂଜା କରନ୍ତି ନାହିଁ, ଘରର ଲୋକମାନେ ମଦ୍ୟପାନ କରିଆସନ୍ତି, ଅନ୍ୟର ଧନକୁ ଅନ୍ୟାୟରେ ଅର୍ଜନ କରନ୍ତି, ନିଜର ଗୁରୁଜନଙ୍କୁ ଅନାଦର କରନ୍ତି, ଛୁଆମାନଙ୍କୁ ଅନ୍ୟଥା ଗାଳି ଦିଅନ୍ତି, ପିଟନ୍ତି, ସେ ଘରକୁ କେବେ ବି ମା ଲକ୍ଷ୍ମୀ ଯାଆନ୍ତି ନାହିଁ। ବାସ କରିବା ଦୂରର କଥା, ସେ ଘରକୁ ମା ଅଲକ୍ଷ୍ମୀ ପ୍ରବେଶ କରନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଦୁଇଟି କାମ ଆପଣମାନଙ୍କର କରିବାର ଅଛି, ଯାହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର କୃପା ଆପଣ ନିଶ୍ଚୟ ପ୍ରାପ୍ତ କରିବେ। ପ୍ରଥମ କାମଟି ହେଉଛି, ପ୍ରତ୍ୟେକ ଦିନ ଆପଣଙ୍କ ଘର ଦୁଆରରେ ଗୋବର ପାଣି ପକାନ୍ତୁ। ଗୋବର ଅତ୍ୟନ୍ତ ଶୁଭ। ମାଣବସା ହେଉ ବା ସୁଦଶା ବ୍ରତ ହେଉ, ଆଗେ ଘରକୁ ସଫାସୁତୁରା କରାଯାଇଥାଏ ଏବଂ ମୁଖ୍ୟ ଦ୍ୱାରକୁ ଗୋବରରେ ଲିପାଯାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଗୋବର ମୁଖ୍ୟ ଦ୍ୱାରରେ ଲିପୁଛନ୍ତି, ତ ଏହା ବହୁତ ଶୁଭ।
ଯଦି ନ ପାରୁଛନ୍ତି, ଗୋବର ପାଣି ଘର ଦ୍ୱାର ଓ ମୁଖ୍ୟ ଦ୍ୱାର ଅଗଣାରେ ସିଞ୍ଚନ କରିଦିଅନ୍ତୁ, ନଚେତ୍ ଖାଲି ପାଣିରେ ଧୋଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରକୁ ସଦା ପରିଷ୍କାର ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା ଚପଲ ରଖିବେ ନାହିଁ, ଝାଡ଼ୁ ମଧ୍ୟ ରଖନ୍ତୁ ନାହିଁ। ଯେଉଁ ଘରର ଲୋକମାନେ ସକାଳୁ ଉଠି ଝାଡ଼ୁ ଚପଲ ଦେଖନ୍ତି, ସେ ଘରର ଗରିବୀ କେବେ ଦୂର ହୋଇନଥାଏ। ପ୍ରତ୍ୟେକ ଦିନ ଘରର ମୁଖ୍ୟ ଦ୍ୱାର ମା ଲକ୍ଷ୍ମୀଙ୍କ ପାଦର ରଙ୍ଗୋଲି କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟରେ ନିହାତି ପରିବର୍ତ୍ତନ ହେବ।
ଦେବାଦେବୀଙ୍କ ପୂଜା 8ଟା ପୂର୍ବରୁ ପ୍ରତ୍ୟେକ ଦିନ କରନ୍ତୁ। ମା ବୃନ୍ଦାବତୀଙ୍କ ପାଖରେ ପ୍ରତ୍ୟେକ ଦିନ ପୂଜା କରି ହଳଦୀ ମିଶା ପାଣିରେ ଅର୍ପଣ କରିବା ଉଚିତ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଶୀଘ୍ର ଦୂର ହେବ। ଘରର ମହିଳାମାନେ ଯେକୌଣସି କାରଣରୁ ଯଦି ଠାକୁର ପୂଜା କରିପାରୁନାହାନ୍ତି, ତେବେ ଠାକୁର ଅପୂଜା ନ ରଖି କାହାକୁ କହି କରିବାକୁ କୁହନ୍ତୁ। ଠାକୁରଙ୍କୁ ଅପୂଜା ରଖନ୍ତୁ ନାହିଁ। ମନ୍ଦିର ଯିବା, ଘର ଠାକୁର ପୂଜା କରିବା ସହିତ ନିଜ ପରିବାରର ଯତ୍ନ ନେବା ନିହାତି ଦରକାର। ଆଗ ହେଉଛି କର୍ମ, ତାପରେ ଭକ୍ତି। ଦ୍ୱିତୀୟ କାମଟି ହେଉଛି, ଘରର ମହିଳାମାନେ ସମସ୍ତଙ୍କ ସହ ଉତ୍ତମ ବ୍ୟବହାର କରିବା ଦରକାର, ମିଠା କଥା କହିବା ଦରକାର। ଯେଉଁ ଘରର ଲୋକମାନେ ଅନ୍ୟମାନଙ୍କ ସହ ଉତ୍ତମ ଆଚରଣ କରିଥାନ୍ତି, ସେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଆପଣମାନେ ଜାଣିଥିବେ, ଅନେକ ଲୋକମାନେ ଅଛନ୍ତି, ଧନ ଅର୍ଜନ କରିବା ଜାଣିଛନ୍ତି, ମାତ୍ର ବ୍ୟବହାର କରିବା ଜାଣିନଥାନ୍ତି। ସେମାନେ କାହା ସହିତ ବି ମିଠା କଥାରେ ପଦେ କଥା ହୁଅନ୍ତି ନାହିଁ, ଖେର ଖେର ହୋଇ କଥା ହୁଅନ୍ତି। ତେବେ ତାଙ୍କ ଘରେ ମା ଲକ୍ଷ୍ମୀ କାହିଁକି ବାସ କରନ୍ତି? ଏତେ ସମ୍ପତ୍ତି କେମିତି ବଢ଼ି ବଢ଼ି ଚାଲିଛି? ଆପଣମାନେ ଭାବୁଥିବେ। ଧନ ସମ୍ପଦ ତାଙ୍କର ଥାଏ, ତାହା ବଢ଼ି ବଢ଼ି ମଧ୍ୟ ଯାଏ, ଦିନେ ତାହାର କ୍ଷୟ ହୋଇଥାଏ। ଆପଣମାନେ କେବେ ବି ଦୁଃଖୀ ଦରିଦ୍ରମାନଙ୍କୁ ଭଲରେ କଥା ହୁଅନ୍ତି। ଆପଣଙ୍କ ଦ୍ୱାରା ଯାହା ସମ୍ଭବ ଆପଣ ତାଙ୍କୁ ଦିଅନ୍ତୁ। କେବେ ବି ଖାଲି ହାତରେ ଘରୁ ଫେରାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ବ୍ୟତୀତ ଛୁଆମାନଙ୍କୁ ଭଲ ଭଲ କଥା ଶିଖାନ୍ତୁ, ସେମାନଙ୍କୁ ଖରାପ ବ୍ୟବହାର କରିବେ ନାହିଁ। ଗୀତା ଭାଗବତ ପଢ଼ିକରି ଶୁଣାନ୍ତୁ। ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ଧୈର୍ଯ୍ୟର ସହ ଏହି ଦୁଇଟି କାମ କରନ୍ତୁ, ତାହେଲେ ଯାଇ ଆପଣଙ୍କୁ ଭଲ ଫଳ ମିଳିବ। ଭଗବାନ ନିଶ୍ଚୟ ଆପଣଙ୍କୁ ଶୁଭ ଦୃଷ୍ଟି ରଖିବେ। କର୍ମ ହିଁ ଭଗବାନ, ତେଣୁ ଆପଣମାନେ ଉଚିତ କର୍ମ କରି ମାଙ୍କର କୃପା ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ମୋର ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।